ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଣ୍ଟୁ ଆପଣମାନଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ପଦ୍ୟ, ଛୋଟରୁ ବଡ଼। ଛୋଟରୁ ବଡ଼ ପଦ୍ୟ, ଯାହାକୁ ଲେଖିଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହି କବିତାର ଭାବାର୍ଥ ଆଉ କଠିନ ଶବ୍ଦର ଅର୍ଥ କହିବା ସହିତ ଏହି କବିତାଟିକୁ ମଧ୍ୟ ଆବୃତ୍ତି କରିବି। ତେଣୁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଛୋଟରୁ ବଡ଼ କବିତାଟିକୁ ଖୁବ୍ ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲାମାନେ, ଆଜି ଆମେ ଆମ ସାହିତ୍ୟ ବହିର ଛୋଟରୁ ବଡ଼ କବିତା ପଢ଼ିବା, ଯାହାକୁ ଲେଖିଛନ୍ତି କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ତ ପିଲାମାନେ, ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଥିଲେ ଜଣେ କବି, ସମାଲୋଚକ, ଗାଳ୍ପିକ ଏବଂ ଶିଶୁ ସାହିତ୍ୟିକ। ସେ ପିଲାମାନଙ୍କ ପାଇଁ ଅନେକ ଗୁଡ଼ିଏ କବିତା ରଚନା କରିବା ସହିତ ଗଳ୍ପମାନେ ମଧ୍ୟ ଲେଖିଛନ୍ତି। ତ ଆମ ଏଇ ସପ୍ତମ ଶ୍ରେଣୀରେ ମଧ୍ୟ ଯେଉଁ ଛୋଟରୁ ବଡ଼ କବିତାଟି ଅଛି, ସେ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ତେଣୁ ଆମେ ଏହି କବିତାଟିକୁ ପାଠ କରିବା, ପଢ଼ିବା, ତେବେ ଯାଇ ଆମେ ଜାଣିପାରିବା ଯେ କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ସେ କ'ଣ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଏଇ ଯେଉଁ ଛୋଟରୁ ବଡ଼ କବିତା ଅଛି, ଏଇ କବିତାରେ କ୍ଷୁଦ୍ର ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି ତାହା ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ଏହି କବିତାଟିକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆମେ ପଢ଼ିବା, ତେବେ ଯାଇକି ଆମେ ଏହି କବିତାଟିକୁ ଜାଣିପାରିବା। ତେଣୁ ପିଲାମାନେ, ମୁଁ ବର୍ତ୍ତମାନ ଏହି କବିତାଟିକୁ ଆବୃତ୍ତି କରୁଛି, ତାପରେ କଠିନ ଶବ୍ଦର ଅର୍ଥ ବୁଝାଇଦେବି ଏବଂ ଅତ୍ୟନ୍ତ ସରଳ ଭାଷାରେ ଭାବାର୍ଥ ମଧ୍ୟ ବୁଝାଇଦେବି। ତେଣୁ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥାନ୍ତୁ। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ତ ପିଲାମାନେ, ଆମେ ଏଇ ଛୋଟରୁ ବଡ଼ କବିତାଟିକୁ ଏମିତି ହିସାବରେ ଆବୃତ୍ତି କରିବା। ଆଉ ଏମିତି ହିସାବରେ ଯଦି ଆମେ ଆବୃତ୍ତି କରିବା, ତାହେଲେ କବିତାଟି ଶୁଣିବାକୁ ଭଲ ଲାଗିବ। ଭଲ ଲାଗିବ ନା ନାହିଁ? ଭଲ ଲାଗିବ। ଆଚ୍ଛା, ଏମିତି ହିସାବରେ ତାହେଲେ ଆବୃତ୍ତି କରିବା। ଏବେ ତୁମେ ନିଜ ନିଜ ଖାତା ବାହାର କର, ଆମେ କଠିନ ଶବ୍ଦର ଅର୍ଥ ଗୁଡ଼ାକ ଲେଖିବା। ଖାତା ବାହାର କର, ମୁଁ ଲେଖିଦେଉଛି, ତୁମେମାନେ ଗୋଟିଏ ପରେ ଗୋଟିଏ ଖାତାରେ ନୋଟ୍ କର। କାନନ, କାନନ ବେଲେ ହେଲା ବନ ବା ଜଙ୍ଗଲ। ତାପରେ ବିତରି, ବିତରି ଶବ୍ଦର ଅର୍ଥ ହେଲା ମହକାଇ ଦେବା ବା ବାଣ୍ଟି। ଆଉ ବାସ, ବାସ ଶବ୍ଦର ଅର୍ଥ ହେଲା ବାସ୍ନା। ଲେଖିଲ? ଆଚ୍ଛା, ଏବେ ଦେଖ, ମୁଁ ତାହାର ଭାବାର୍ଥ ବୁଝେଇ ଦେଉଛି, ତୁମେମାନେ ଧ୍ୟାନ ଦେଇକି ଟିକେ ଶୁଣୁଥାଅ। ତ ପିଲାମାନେ, କବି ଏଠି କହିଛନ୍ତି, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଅର୍ଥାତ୍ ବନରେ ଗୋଟିଏ କଢ଼ ଅବସ୍ଥାରେ ଯେଉଁ ଛୋଟ ଫୁଲଟିଏ ଫୁଟିଥାଏ ବା ଛୋଟ ଫୁଲଟିଏ ଥାଏ, ସେ କାଳକ୍ରମେ ପ୍ରସ୍ଫୁଟିତ ହୁଏ, ଫୁଟେ ଏବଂ ତାହାର ବାସ୍ନାରେ ଚତୁର୍ଦିଗକୁ ମହକାଇ ଦିଏ। ତେଣୁ ଆମେ ସେଇ ଛୋଟ ଫୁଲକୁ ଛୋଟ କହିବା ଉଚିତ ନୁହଁ, କାହିଁକି ସେ ଛୋଟ ହେଲେ ମଧ୍ୟ ତାହାର ବାସ୍ନାରେ ଚତୁର୍ଦିଗକୁ ମହକାଇ ପାରୁଛି। ତେଣୁ ପିଲାମାନେ, ଛୋଟ ଜିନିଷ ମଧ୍ୟ କେବେ ଛୋଟ ହେଇକି ରୁହେ ନାହିଁ। ସେ ଯେତେବେଳେ ଉପଯୁକ୍ତ ପରିବେଶ ପାଏ, ସେତିକି ବେଳେ ସେ ବଡ଼ ହେଇଯାଏ। ତେଣୁ ଛୋଟ ବୋଲି କାହାକୁ ଆମେ ନ୍ୟୁନ ମନେ କରିବା ଉଚିତ ନୁହଁ। ତେଣୁ ଫୁଲ ଛୋଟ ହେଲେ ମଧ୍ୟ ତାହାର ବାସ୍ନାରେ ସେ ଚତୁର୍ଦିଗକୁ ମହକାଇ ପାରୁଛି। ତାପରେ କବି କ'ଣ କହିଛନ୍ତି ନା, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କୂଅ ମାନେ ଦେଖିଥିବ ପିଲେ, କୂଅ କେତେ କେତେ ବଡ଼ ଦିଶେ? ଛୋଟ ଛୋଟ କୂଅ ଦିଶେ, ବଡ଼ ବଡ଼ କୂଅ ଦିଶେ। ଆଉ ସେଇ କୂଅରେ ପାଣି କେତେ ଦିଶେ ନା ଅଳ୍ପ ଟିକେ ପାଣି ଥିଲା ପରି ଦିଶେ, ହଁ ନା ନାଇଁ? ଏବେ ପୋଖରୀ, ନଦୀ, ସମୁଦ୍ରମାନଙ୍କୁ ଦେଖିଥିବ, ତା ଅପେକ୍ଷା ଛୋଟ ଯେଉଁ ଆମର କୂଅ ଛୋଟ ଥାଏ। ଛୋଟ ଥିବା ସହିତ ତାହାର ପାଣି ମଧ୍ୟ ଆମକୁ କମ୍ ଦିଶେ, ଅଳ୍ପ ପାଣି ଥିଲା ପରି ଲାଗେ। କିନ୍ତୁ ସେଇ ଛୋଟ କୂଅକୁ ଆମେ ଛୋଟ କହିବା ଉଚିତ ହେବ ନାହିଁ। କାହିଁକି ନା ସେଇ କୂଅ ଛୋଟ ହେଲେ ମଧ୍ୟ ସେ ବର୍ଷ ବର୍ଷ, ମାସ ମାସ ଧରି ଆମକୁ ପାଣି ଦେଉଛି, ଆମର ବିଭିନ୍ନ ଆବଶ୍ୟକତା ପୂରଣ କରିପାରୁଛି। ଖାଦ୍ୟ ପାନୀୟ କ୍ଷେତ୍ରରେ ମଧ୍ୟ ଆମେ ସେ କୂଅର ପାଣିକୁ ବ୍ୟବହାର କରୁଛୁ। ତା ସହିତ ବିଭିନ୍ନ କାର୍ଯ୍ୟରେ ମଧ୍ୟ ସେଇ କୂଅ ସାହାଯ୍ୟ କରୁଛି। ତେଣୁ ସେଇ କୂଅକୁ ଆମେ ଛୋଟ କହିବା ଉଚିତ ହେବ ନାହିଁ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ତ ପିଲାମାନେ, ଏଇଠି ପ୍ରଦୀପ ଶବ୍ଦର ଅର୍ଥ ହେଲା ଦୀପ, ତମସା ଶବ୍ଦର ଅର୍ଥ ହେଲା ଅନ୍ଧାର, ଆଉ ବାରି ଶବ୍ଦର ଅର୍ଥ ହେଲା ଜଳ, ପ୍ରବଳ ଶବ୍ଦର ଅର୍ଥ ହେଲା ବଡ଼ ବା ବିରାଟ, ଆଉ ସ୍ରୋତସ୍ୱିନୀ ଶବ୍ଦର ଅର୍ଥ ହେଲା ନଦୀ। ପିଲାମାନେ, ମୁଁ ଗୋଟିଏ ପରେ ଗୋଟିଏ ଏହି ପଦର ସବୁ କଠିନ ଶବ୍ଦ କହିଦେଲି ଆଉ ଲେଖିଦେଲି ମଧ୍ୟ। ତୁମେ ଖାତାରେ ତାହାକୁ ଲେଖିକି ରଖିଥାଅ। ତ ପିଲାମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ ପଦ ଗାଇଲି ସେଇ ପଦର ଭାବାର୍ଥ ବୁଝେଇ ଦେଉଛି, ତେଣୁ ଧ୍ୟାନ ଦେଇକି ଟିକେ ଶୁଣ। ତ କବି କ'ଣ କହିଛନ୍ତି ନା, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି। ତ ପିଲାମାନେ ଜାଣିଛ, ଆକାରରେ ଛୋଟ ହେଇଥିଲେ ମଧ୍ୟ ଗୋଟେ ପ୍ରଦୀପଟିଏ ବହୁତ ବଡ଼ ବିରାଟ କାମ କରିପାରୁଛି। ପ୍ରଦୀପ ମାନେ ଦୀପ ଯେଉଁ ଆମେ ଦେଖିଛୁ, ଘରେ ଘରେ ମଧ୍ୟ ଥିବ, ତୁମ ଘରେ ମାନଙ୍କରେ ବି ଅଛି ନା ନାହିଁ, ପୂଜା ପାଠରେ ଯେଉଁଟା ଜଳାଯାଏ, ତ ସେଇ ଦୀପ ଆକାରରେ ଛୋଟ ହେଲେ ମଧ୍ୟ ସେ ବହୁତ ମହାନ କାମ କରିପାରୁଛି। କେମିତି ନା ସେ ରାତିର ଅନ୍ଧକାରକୁ ଦୂର କରିପାରୁଛି। ତୁମେ ଦେଖିଥିବ, ରାତିରେ ଯେତେବେଳେ ଅନ୍ଧାର ଥାଏ, ତ ସେଇ ଅନ୍ଧାରରେ ଯେତେବେଳେ ଆମେ ଦୀପଟିଏ ଜାଳି ଦେଉ, ତ ସେଇ ଦୀପର ଶିଖା ଅନ୍ଧକାରକୁ ଦୂର କରିଦିଏ। ତେଣୁ ସେଇ ଆମେ ଛୋଟ ଦୀପକୁ ଛୋଟ ବୋଲି କହିବା ଭଲ ହେବ ନାହିଁ। ସେ ଛୋଟ ହେଲେ ମଧ୍ୟ ବହୁତ ବଡ଼ ବିରାଟ କାମ କରିପାରୁଛି ଆଉ ସେଇ ଅନ୍ଧାରରୁ ଆମକୁ ବାଟ ଦେଖାଇ ପାରୁଛି। ତେଣୁ ସେ ଦୀପ ଛୋଟ ନୁହଁ, ଛୋଟ ହେଲେ ମଧ୍ୟ ସେ ଯେହେତୁ ବିରାଟ କାମ କରିପାରୁଛି। ବୁଝିହେଲା? ତାପରେ କବି କ'ଣ କହିଛନ୍ତି ନା, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ତ ପିଲାମାନେ, ଯେତେବେଳେ ବର୍ଷା ହୁଏ, ଛୋଟ ଛୋଟ ଜଳବିନ୍ଦୁ ମାନେ ଆକାଶରୁ ଖସି ପଡ଼ନ୍ତି। ତାପରେ ସେଇ ଛୋଟ ଛୋଟ ଜଳବିନ୍ଦୁ ବା ଟୋପା ପାଣି ଏକତ୍ରିତ ହୋଇ ଛୋଟ ବାରିଧାରାଟିଏ ସୃଷ୍ଟି କରନ୍ତି। ମାନେ ଯେତେବେଳେ ପାଣି ମାନେ ଏକତ୍ରିତ ହୋଇଯାଆନ୍ତି, ସେମାନେ ବହିବାକୁ ଲାଗନ୍ତି। ତାପରେ ସେଇଟା ଗୋଟେ ସ୍ରୋତ ହୋଇଯାଏ। ତାପରେ ସେମିତି ଅନେକ ଗୁଡ଼ିଏ ସ୍ରୋତ ମିଶିକି ଗୋଟେ ବହୁତ ବଡ଼ ବିରାଟ ସ୍ରୋତରେ ପରିଣତ ହୋଇଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ସେମାନେ ଗୋଟିଏ ସ୍ରୋତସ୍ୱିନୀ ରୂପ ଧାରଣ କରିଥାନ୍ତି ବା ସ୍ରୋତସ୍ୱିନୀ ରୂପରେ ସେମାନେ ପରିଣତ ହୋଇଯାଇଥାନ୍ତି। ତେଣୁ ପିଲାମାନେ, ସେଇ ଛୋଟ ଜଳଧାରା ମଧ୍ୟ ଦେଖିଲ କେମିତି ଦିନେ ବିରାଟ ସ୍ରୋତସ୍ୱିନୀରେ ପରିଣତ ହୋଇଗଲା। ତେଣୁ ସେଇ ଛୋଟ ଜଳଧାରାକୁ ମଧ୍ୟ ଆମେ ଛୋଟ ବୋଲି କହିବା ଭଲ ହେବ ନାହିଁ, କାହିଁକି ନା ସେଇ ଛୋଟ ଜଳଧାରା ଅନେକ ଗୁଡ଼ିଏ ମିଶିଲା ପରେ ସେ ବହୁତ ବଡ଼ ବିରାଟ ସ୍ରୋତସ୍ୱିନୀରେ ପରିଣତ ହୋଇପାରିଲା। ତାପରେ କବି କ'ଣ କହିଛନ୍ତି? ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ତ ପିଲାମାନେ, ଏଇଠି ପୁଲକ ଶବ୍ଦର ଅର୍ଥ ହେଲା ଆନନ୍ଦ ଉଲ୍ଲାସ, ଜନ ଶବ୍ଦର ଅର୍ଥ ହେଲା ଲୋକମାନେ, ଅମିୟ ଶବ୍ଦର ଅର୍ଥ ହେଲା ଅମୃତ, ତାପରେ ଲଳିତ, ଲଳିତ ଶବ୍ଦର ଅର୍ଥ ହେଲା ମଧୁର ଏବଂ ବିଧୁର ଶବ୍ଦର ଅର୍ଥ ହେଲା କାତର। ତ ପିଲାମାନେ, ମୁଁ ଦେଖ ଗୋଟିଏ ପରେ ଗୋଟିଏ ସବୁ ଡିଫିକଲ୍ଟ ୱାର୍ଡସ୍ ବା ଯେଉଁଟା କଠିନ ଶବ୍ଦର ଅର୍ଥ କହିଦେଲି। ତୁମେମାନେ ଖାତାରେ ସବୁଯାକ ଲେଖିକି ରଖିଥାଅ ଆଉ ତାହାକୁ ପଢ଼ିବ। ତ ପିଲାମାନେ, ମୁଁ ଏଇ ପଦର ଭାବାର୍ଥ ବୁଝେଇ ଦେଉଛି, ତୁମେ ଧ୍ୟାନ ଦେଇକି ଟିକେ ଶୁଣୁଥାଅ। ତ କବି କ'ଣ କହିଛନ୍ତି ନା, ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ତ ପିଲାମାନେ, ଏଇଠି ଛୋଟ ଗୀତ ହେଲେ ମଧ୍ୟ ସେ ଲକ୍ଷ ଲକ୍ଷ ଲୋକମାନଙ୍କୁ ଆନନ୍ଦିତ କରିପାରୁଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ତୁମେ ଜାଣିଥିବ, ଗୀତ ଛୋଟ ହେଲେ ମଧ୍ୟ ଲକ୍ଷ ଲକ୍ଷ ଲୋକମାନେ ତାହାକୁ ଶୁଣିଥାନ୍ତି ଏବଂ ଶୁଣିକି ସେ ମାନେ ଆନନ୍ଦିତ ହୋଇଯାଇଥାନ୍ତି।
ତ ଏଠି ତୁମେ ଜାଣିପାରୁଥିବ ଯେ ଛୋଟ ଗୀତ ମଧ୍ୟ ଲୋକମାନଙ୍କୁ କେମିତି ଆନନ୍ଦିତ କରିପାରୁଛି। ତାର ସହିତ କବି କ'ଣ ବର୍ଣ୍ଣନା କରିଛନ୍ତି ନା, ସେଇ ସଙ୍ଗୀତ ବା ସେଇ ଗୀତର ମଧୁର ସ୍ୱର ଦୁଃଖ ମନକୁ ଆମୋଦିତ କରିଥାଏ, ଦୁଃଖକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତେଣୁ ସେଇ ଛୋଟ ଗୀତ ଛୋଟ ନୁହଁ, ସେ ବହୁତ ବଡ଼, କାହିଁକି ନା ସେ ଦୁଃଖ ମୋଚନ କରିବା ସହିତ ଲୋକମାନଙ୍କୁ ଆନନ୍ଦିତ କରିପାରୁଛି। ତ ପିଲାମାନେ, ତାପରେ କବି କ'ଣ କହିଛନ୍ତି ଦେଖିବା।
କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଲେ ଜିଣିଛି ବସୁନ୍ଧରା।
ତ ପିଲାମାନେ, ଏଇଠି ବା ଏଇ ପଦରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଲା ତରଣୀ। ତରଣୀ ଶବ୍ଦର ଅର୍ଥ ହେଉଛି ନୌକା ବା ଯାହାକୁ ଆମେ ଡଙ୍ଗା ବୋଲି କହିଥାଉ। ଲଙ୍ଘେ, ଲଙ୍ଘେ ଶବ୍ଦର ଅର୍ଥ ହେଲା ଅତିକ୍ରମ କରିବା। କ୍ଷୁବ୍ଧ, କ୍ଷୁବ୍ଧ ଶବ୍ଦର ଅର୍ଥ ହେଲା ଆନ୍ଦୋଳିତ। ନର, ନର ଶବ୍ଦର ଅର୍ଥ ହେଲା ମଣିଷ ଏବଂ ବସୁନ୍ଧରା, ବସୁନ୍ଧରା ଶବ୍ଦର ଅର୍ଥ ହେଲା ପୃଥିବୀ। ତ ପିଲାମାନେ, ଏହି ଶବ୍ଦମାନଙ୍କୁ ଖାତାରେ ଲେଖୁଥାଅ। ବର୍ତ୍ତମାନ ମୁଁ ଏହି ପଦର ଭାବାର୍ଥ ବୁଝେଇ ଦେଉଛି, ତୁମେମାନେ ଟିକେ ଧ୍ୟାନ ଦେଇକି ଶୁଣୁଥାଅ। ତ କବି କହିଛନ୍ତି, କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ତ ପିଲାମାନେ, ଗୋଟିଏ ଡଙ୍ଗା ବା ନୌକା ଆକାରରେ ଛୋଟ ହେଲେ ମଧ୍ୟ ସେ ବିରାଟ ସ୍ରୋତସ୍ୱିନୀର ଜଳଧାରା ଅତିକ୍ରମ କରିପାରେ। କେମିତି ଜଳଧାରା ନା କ୍ଷୁବ୍ଧ ଜଳଧାରା, ଆନ୍ଦୋଳିତ ହେଉଥିବା ଜଳଧାରାକୁ ସେଇ ଛୋଟ ନୌକାଟିଏ ଅତିକ୍ରମ କରିଥାଏ। ତ ପିଲାମାନେ, ଯେତେବେଳେ ବନ୍ୟା ହୁଏ, ତ ସେଇ ବନ୍ୟା ସମୟରେ ଆମ ଚତୁର୍ଦିଗ ଜଳାମୟ ହେଇଯାଏ। ଆମ ଚତୁର୍ଦିଗ ଯେଉଁ ପଟେ ଦେଖିଲେ ମଧ୍ୟ ଜଳ ହିଁ ଜଳ। ତ ସେଇ ସମୟରେ ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚାଇବା ପାଇଁ ଗୋଟିଏ ହିଁ ମାଧ୍ୟମ ଥାଏ, ଆଉ ତାହା ହେଲା ନୌକା। ସେଇ ନୌକା ସାହାଯ୍ୟରେ ଯେତେବେଳେ ଆମେ ବସୁ, ତ ସେଇ ନୌକା ଆନ୍ଦୋଳିତ ହେଉଥିବା ଜଳକୁ ଅତିକ୍ରମ କରିକି ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚାଇ ଦେଇଥାଏ। ତେଣୁ ପିଲାମାନେ, ନୌକା ଛୋଟ ହେଲେ ମଧ୍ୟ ସେ ମହାନ କାର୍ଯ୍ୟ କରିପାରୁଛି। ତେଣୁ ଆମେ ତାକୁ ଛୋଟ ବୋଲି କହିବା ଉଚିତ ହେବ ନାହିଁ, କାହିଁକି ନା ସେ ଆମ ପାଇଁ ବହୁତ ମହାନ କାମଟିଏ କରିପାରୁଛି। ତାପରେ କବି କହିଛନ୍ତି, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ଏହାର ଅର୍ଥ ହେଲା ଯେ ବିଧାତାଙ୍କ ସୃଷ୍ଟିରେ ମନୁଷ୍ୟ ଏକ କ୍ଷୁଦ୍ର ଜୀବ ହେଲେ ମଧ୍ୟ ସେ ନିଜର ବୁଦ୍ଧି ବଳରେ ସମଗ୍ର ବିଶ୍ୱକୁ ଜୟ କରିପାରେ। ତାପରେ କବି କ'ଣ କହିଛନ୍ତି?
ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ।
ତ ପିଲାମାନେ, ଏଇଠି ବିରାଟ ଶବ୍ଦର ଅର୍ଥ ହେଲା ବଡ଼ ଏବଂ ତରୁ ଶବ୍ଦର ଅର୍ଥ ହେଲା ଗଛ। ଆଉ ବନ ଶବ୍ଦର ଅର୍ଥ ତ ତୁମେ ଜାଣିଥିବ, ବନ ଶବ୍ଦର ଅର୍ଥ ହେଉଛି ଜଙ୍ଗଲ। ତ ପିଲାମାନେ, ମୁଁ ଏବେ ଭାବାର୍ଥ କହୁଛି, ତୁମେମାନେ ଟିକେ ଶୁଣ। ତ କବି କହିଛନ୍ତି, ସେ ହୁଏ ବନେ ବିରାଟ ତରୁ ଯେଥିଲା ଦିନେ ସାନ, ଛୋଟ ଶିଶୁଟି ବଡ଼ି ରଖଇ ଦେଶ ଜାତିର ମାନ। ତ ଏଇ ପଦର ଅର୍ଥ ହେଲା ଯେ ଗୋଟିଏ ଛୋଟ ଚାରା ଦିନ ଆସିଲେ ସେ ବହୁତ ବଡ଼ ଗଛରେ ପରିଣତ ହୋଇଯାଏ ଏବଂ ଲୋକମାନଙ୍କର କଲ୍ୟାଣ ସାଧନ କରିଥାଏ। ତୁମେମାନେ ଦେଖିଥିବ, ଜଙ୍ଗଲରେ ହେଉ କିମ୍ବା ଘରେ ହେଉ, ଚାରା ଗଛଟିଏ ଆମେ ଲଗେଇଥାଉ, କିନ୍ତୁ ସେ ସବୁଦିନ କ'ଣ ଛୋଟ ହେଇକି ରୁହେ? ନା, ଛୋଟ ହେଇକି ରହେ ନାହିଁ। ସେ ସମୟ ଆସିଲେ ବହୁତ ବଡ଼ ଗଛରେ ପରିଣତ ହୋଇଯାଏ ଏବଂ ସେ ଆମକୁ ବିଶେଷ ସାହାଯ୍ୟ କରିଥାଏ, ଲୋକମାନଙ୍କର କଲ୍ୟାଣ ସାଧନ କରିଥାଏ। ତେଣୁ ସେଇ ଗଛ ମଧ୍ୟ ଛୋଟ ନୁହଁ, ସେ ସମୟ ଆସିଲା ପରେ ସେ ବଡ଼ ହେଇକି ଲୋକମାନଙ୍କର କଲ୍ୟାଣ ସାଧନ କରିଥାଏ। ଠିକ୍ ସେହିପରି ଗୋଟିଏ ଶିଶୁ ମଧ୍ୟ ଭବିଷ୍ୟତରେ ଯେତେବେଳେ ବଡ଼ ହେଇଯାଏ, ସେ ଦେଶ ଏବଂ ଜାତିର ସମ୍ମାନ ରକ୍ଷା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ପିଲାମାନେ, ବୁଝିହେଲା? ତାପରେ କବି କ'ଣ କହିଛନ୍ତି ଦେଖିବା।
କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ।
ତ ପିଲାମାନେ, ଏଠି ନିହିତ ଶବ୍ଦର ଅର୍ଥ ହେଲା ଗୁଣ, ସାଧନା ଶବ୍ଦର ଅର୍ଥ ହେଲା ବିଶେଷ ଚେଷ୍ଟା ଏବଂ ବିକାଶ ଶବ୍ଦର ଅର୍ଥ ହେଲା ଫୁଟି ଉଠିବା। ତ ପିଲାମାନେ, ଏହି କଠିନ ଶବ୍ଦକୁ ନିଜ ନିଜ ଖାତାରେ ଲେଖ। ବର୍ତ୍ତମାନ ମୁଁ ଏହି ପଦର ଭାବାର୍ଥ କହିଦେଉଛି, ତୁମେମାନେ ଧ୍ୟାନ ଦେଇକି ଶୁଣୁଥାଅ। ନିଜର ଶକ୍ତି ଓ ସାଧନା ଦ୍ୱାରା ତଥା ଏହି ପରିବେଶର ସାହାଯ୍ୟରେ ସେ ତା କ୍ଷୁଦ୍ର ଶରୀର ଏବଂ ମନକୁ ବିକଶିତ କରାଇ ମହାନ ଶକ୍ତିର ଆସନରେ ଆସୀନ ହୋଇପାରେ। ତ ବୁଝିପାରିଲ ପିଲାମାନେ? ତାପରେ କବି କ'ଣ କହିଛନ୍ତି ଦେଖିବା।
ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ ବିଦିଗ ଛୁଟେ।
ତ ପିଲାମାନେ, ଏଇଠି ଦିକ୍ ବିଦିଗ ମାନେ ହେଉଛି ଚାରିଆଡ଼େ ଏବଂ ଛୁଟେ ମାନେ ହେଉଛି ବ୍ୟାପିଯିବା। ତ ପିଲାମାନେ, ଏହାର ଭାବାର୍ଥ ହେଉଛି ଆମେ କୌଣସି ଜିନିଷକୁ ଛୋଟ ବୋଲି ଅବହେଳିତ କରିବା ଉଚିତ ନୁହେଁ। ଛୋଟ ବୋଲି ଆମ ମନରେ ହୀନ ମାନ୍ୟତା ଭାବ ରଖିବା ଉଚିତ ନୁହେଁ, କାରଣ ସାଧନା ଦ୍ୱାରା ଅସୀମ ସମ୍ଭାବନା ବିକାଶ ପ୍ରାପ୍ତ ହୋଇପାରେ। ଉତ୍ତମ ପରିବେଶ ଓ ସାଧନା ତାହାକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦିଏ। ପିଲାମାନେ, ବୁଝିପାରିଲ? ଆଚ୍ଛା, ଏତିକିରେ ଆମର ଛୋଟରୁ ବଡ଼ କବିତାଟି ସରିଯାଇଛି। ଏବେ ତୁମେମାନେ କୁହ, କବିତାଟି ଭଲ ଲାଗିଲା ନା ନାହିଁ? ଭଲ ଲାଗିଲା? ଆଚ୍ଛା, ଏଇ କବିତାଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନୂଆ ନୂଆ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।